ସୁନ୍ଦରଗଡ଼ ଲାଠିକଟା ଥାନା ମତକମଝରଣ ଗାଁରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କର ଆତ୍ମହତ୍ୟା ଅଭିଯୋଗ। ମୃତ ଯବାନ ଜଣକ ହେଉଛନ୍ତି 56 ବର୍ଷୀୟ ସୁବାସ ପ୍ରସାଦ। ନିଜ ବନ୍ଧୁକରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ମୃତଦେହ ରଖାଯାଇଛି। ଲାଠିକଟା ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୃତ ଯବାନ ଜଣକ 56 ବର୍ଷୀୟ ସୁବାସ ପ୍ରସାଦ ବୋଲି ଯାହା ସୂଚନା ରହୁଛି। ସୁନ୍ଦରଗଡ଼ ଲାଠିକଟା ଥାନା ମତକମଝରଣ ଠାରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କର ଇଏ ଆତ୍ମହତ୍ୟା ଅଭିଯୋଗ। ତେବେ କ'ଣ ପାଇଁ ଯବାନ ଜଣକ ଆତ୍ମହତ୍ୟା କଲେ, କିଛି ସ୍ପଷ୍ଟୀକରଣ ମିଳିନାହିଁ। ମୃତ ଯବାନ ଜଣକ ହେଉଛନ୍ତି 56 ବର୍ଷୀୟ ସୁବାସ ପ୍ରସାଦ ବୋଲି ଯାହା ସୂଚନା ରହୁଛି। ତେବେ ସେ ନିଜ ବନ୍ଧୁକରେ ଆତ୍ମହତ୍ୟା କରିଥିବା ଅଭିଯୋଗ ବର୍ତ୍ତମାନ ସମୟରେ ହେଉଛି। ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଅବନୀ, କ'ଣ ହୋଇଥିଲା ପ୍ରକୃତ ଘଟଣା? ଯେଉଁ ବନ୍ଧୁକ ତାଙ୍କୁ ଇସ୍ୟୁ କରାଯାଇଥିଲା, ନିଜ ବନ୍ଧୁକରେ ସେ ନିଜକୁ ଫାୟାରିଂ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି। ତେବେ କିଛି ସୂଚନା ରହୁଛି କି ପୂର୍ବରୁ ଯବାନ ଜଣକ କିଛି ଚିନ୍ତାରେ ଥିଲେ? କିଛି ସେଭଳି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି?
ଅଲୌକିକ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ଥାନା ଅନ୍ତର୍ଗତ ମତକମଝରଣ, ଯେଉଁଟାକି ଆପଣଙ୍କର ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ମତକମଝରଣ, ସେଠାରେ ସିଆର୍ପିଏଫ୍ର କ୍ୟାମ୍ପ ଥିଲା। 19 ବାଟାଲିୟନ ସିଆର୍ପିଏଫ୍ର କ୍ୟାମ୍ପ ଥିଲା ଏବଂ ଆଜି ସକାଳ 6ଟା ବେଳେ ସୂଚନା ମିଳିଥିଲା ଯେ ଆପଣଙ୍କର ସିଆର୍ପିଏଫ୍ ଯବାନ ଯିଏ ହେଉଛନ୍ତି ସୁବାସ ପ୍ରସାଦ, 56 ବର୍ଷୀୟ, ସିଏ ତାଙ୍କ ନିଜ ବନ୍ଧୁକରୁ ଗୁଳି ଫୁଟେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନା ଅଣାଯାଇଥିଲା ଏବଂ ମୃତ ଘୋଷଣା କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ କାରଣ କ'ଣ, କାହିଁକି ସେ ନିଜ ବନ୍ଧୁକରୁ ଗୁଳି ଫୁଟେଇକି ଆତ୍ମହତ୍ୟା କରିଲେ, ତେଣୁ ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ଅସ୍ପଷ୍ଟ ଅଛି। କିନ୍ତୁ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, କୌଣସି ପାରିବାରିକ କଳହ ଥିଲା। ତେଣୁ ପ୍ରକୃତରେ ପାରିବାରିକ କଳହ ଆଉ କିଛି କାରଣ, ତାର ଅନୁସନ୍ଧାନ ଆରମ୍ଭ ହେଇଛି ଏବଂ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସରେ ଥିବା ମୃତଦେହକୁ ଏବେ ବ୍ୟବଚ୍ଛେଦ ପାଇଁ ପାନପୋଷ ନିଆଯାଇଛି। ଲାଠିକଟା ଥାନା ଆଇଆଇସି ଏବଂ ଟିମ୍ ଆସିଛନ୍ତି ମୃତଦେହ ବ୍ୟବଚ୍ଛେଦ ପଠାଇବା ପାଇଁ ଏବଂ ଯେଉଁ ବନ୍ଧୁକରୁ ସେ ଗୁଳି ଫୁଟେଇଥିଲେ, ସେ ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ଅନୁସନ୍ଧାନ ଆରମ୍ଭ ହେଇଛି, ପଚରାଉଚରା କରାଯାଉଛି। ତେଣୁ ନିର୍ଦ୍ଦିଷ୍ଟ କାରଣ କ'ଣ ରହିଛି, କାହିଁକି ଏପରି ପରିସ୍ଥିତି ସୃଷ୍ଟି ହେଲା ଯେ ସେ ନିଜ ବନ୍ଧୁକରୁ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା ତାଙ୍କୁ, ତେଣୁ ଏ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ଯାହା ସୂଚନା ମିଳିଛି, ମୃତକ ଯବାନ ଜଣକ ଉତ୍ତରପ୍ରଦେଶ ଅଞ୍ଚଳର ଏବଂ ସେ ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ଲାଠିକଟା ଥାନାର ମତକମଝରଣରେ ଯେଉଁ ଆପଣଙ୍କର 19 ବାଟାଲିୟନ ସିଆର୍ପିଏଫ୍ ଥିଲା, ସେଠି ସେ ଯବାନ ଭାବେ କାର୍ଯ୍ୟ କରୁଥିଲେ। ମାଓ ଅପରେସନରେ ମଧ୍ୟ ସେ ସମ୍ପୃକ୍ତ ରହିଥିଲେ। ତେଣୁ କ'ଣ ରହିଲା ନିର୍ଦ୍ଦିଷ୍ଟ କାରଣ, ସେ ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ, କ'ଣ ଆତ୍ମହତ୍ୟା ପଛର ରହସ୍ୟ ରହିଛି। ଅଲୌକିକ।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ମିଳିବ ଯେ କ'ଣ ରହସ୍ୟ ରହିଛି ଏବଂ କେଉଁଥିପାଇଁ ଯବାନ ଜଣଙ୍କ ଇଏ ଏଭଳି ଚରମ ପଦକ୍ଷେପ ନେଲେ। ଆପଣ ମଧ୍ୟ ଏ ଖବରର ଅପଡେଟ୍ ଉପରେ ନିଶ୍ଚିତ ନଜର ରଖିଥାନ୍ତୁ। ଅବନୀ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।